ପାଇଁ ସରକାର ବହୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଖୋଦ୍ ସରକାରଙ୍କ ପ୍ରତିନିଧି ମହାମାରୀ କରୋନା ସମୟରେ କରୁଛନ୍ତି କିରୋସିନ କଳାବଜାରୀ। ରିଲିଫ କିରୋସିନ ଲିଟର ପିଛା 16 ଟଙ୍କାରେ ବିକ୍ରୟ କରିବାକୁ ସରକାରଙ୍କ ନିୟମ ଥିବାବେଳେ ନିଆଯାଉଛି 40 ଟଙ୍କା। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଓଲଙ୍ଗ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ ଓଲଙ୍ଗ ପଞ୍ଚାୟତର ପିଇଓ ହେଉଛନ୍ତି ସୁପ୍ରିୟା ଭୂୟାଁ, ଯିଏକି ପଞ୍ଚାୟତ ଡିଲର ଭାବେ କାର୍ଯ୍ୟ ତୁଲାନ୍ତି। ଉକ୍ତ ପଞ୍ଚାୟତର ଅକ୍ଷୟ ବେହେରା, ବୁଦ୍ଧିଆ ମୁଣ୍ଡା ଓ ମଙ୍ଗୁ ମୁଣ୍ଡାଙ୍କ ଅଭିଯୋଗ ଅନୁଯାୟୀ ଶ୍ରୀମତୀ ଭୂୟାଁ କିଛି ଖାଉଟିଙ୍କୁ ଏକ ମାସର କିରୋସିନ ଦେଉଛନ୍ତି, ତାହା ପୁଣି ବିନା ରାସନ କାର୍ଡରେ। କିରୋସିନ ବଣ୍ଟନ ସମୟରେ ଉପସ୍ଥିତ ନ ରହି ଲିଟର ପିଛା 40 ଟଙ୍କା ନେବା ପଚାରିଲେ ଉତ୍ତରରେ କହନ୍ତି ପୂର୍ବ ମାସର କିରୋସିନ ଦିଆଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ, ଯୋଗାଣ ବିଭାଗ ଓ ବିଡିଓଙ୍କୁ ଅବଗତ କରାଯାଇଛି।
2 କିଲୋ ଦେଇଛନ୍ତି, 100 ଟଙ୍କା ଦେଇଛନ୍ତି କିନ୍ତୁ।
ତମ ନାଁ କ'ଣ?
ସୋମବାର ମୁଣ୍ଡା।
ତମ ନାଁ?
ବୁଢ଼ୀ ମୁଣ୍ଡା।
ଆଚ୍ଛା, କିରୋସିନ ପାଇଛ? କେତେ ଟଙ୍କା ନେଇଛନ୍ତି?
ଏଇ ବା 100 ଟଙ୍କାରୁ 4 ଟଙ୍କା ଦେଇଛନ୍ତି।
କେତେ ଲିଟର ଦେଇଛନ୍ତି?
2 ଲିଟର।
କିଏ ସେ ପଇସା ନେଇଛି?
ଏଇ ବା ଭୂୟାଁକୁ।
ସେ କିଏ, କୋଉଠିଆ ପିଲା?
ଏଇଠିକା।
କୋଉଠି?
ଖଜୁରାଳି।
କୋଉଠି ତା ଘର?
ଖଜୁରାଳି।
ଓଲଙ୍ଗ ପିଲା। 100 ଟଙ୍କା ଦେଇଛ, ସେ 4 ଟଙ୍କା ଫେରେଇଛି। କିରୋସିନ କେତେ ଲିଟର ଦେଇଛନ୍ତି?
2 ଲିଟର।
ଆଚ୍ଛା, କିରୋସିନ ଦେଲାବେଳେ ସେ ଗୋଟେ ଝିଅଟେ ବସିଥିଲା କି, ଲେଡ଼ିସ୍ଟେ? ସେ ଥିଲାନି?
ଖାଲି ପୁଅ ପିଲା ଥିଲା।
ଖାଲି ପୁଅ ପିଲା ଥିଲେ ଏମାନେ। ଆଉ କିଏ ଦେଉଥିଲା କିରୋସିନ?
ସେଇ ଏକୁଟିଆ ଦଉଥିଲା, ଆଉ ଚାଉଳ ଏମାନେ ଦଉଥିଲେ।
ନା, କିରୋସିନ ଆଉ କିଏ ଦେଉଥିଲା?
ଆଉ ଗୋଟେ ଅନ୍ୟ ପିଲା ଦଉଥିଲା। ବୁଲନି।
କିଏ ସେ?
କିରୋସିନ।
ଆରେ କିଏ ସେଇ ଦଉଥିଲା? କିଏ କିରୋସିନ କିଏ ଦଉଥିଲା?
ପିଲା ନା ଆମେ ଜାଣିନୁ, ସେ ପଠାଣ।
ହଁ, ଠିକ୍ ଅଛି, ଭାଲୁ। ଆଚ୍ଛା, ସେ ଦେଉଥିଲା। ଇଏ ତାହେଲେ ତୁମେ 2 ଲିଟର ଦେଇଛ, ତମ କତିରୁ ତୁମକୁ ସେ 4 ଟଙ୍କା ଫେରେଇଛନ୍ତି। ହେଁ, ତୁମେ କିରୋସିନ କେଉଁଠୁ ଆଣିଲ? ପଞ୍ଚାୟତ ଅଫିସରୁ? ଓଲଙ୍ଗ ପଞ୍ଚାୟତ ଅଫିସ ତ ନା କେଉଁଠୁ ଆଣିଲ?
ପଞ୍ଚାୟତରୁ।
ହଉ, ଠିକ୍ ଅଛି। କେତେ କେବେ ପାଇଛ? ଏବେ ପାଇଛ, ଏଇ ମାସ ପାଇଛ। ଆଚ୍ଛା, ତମ କତିରୁ କେତେ ଟଙ୍କା, କେତେ ଲିଟର ଦେଇଛନ୍ତି?
2 ଲିଟର।
2 ଲିଟର କେତେ ଟଙ୍କା ନେଇଛନ୍ତି?
80 ଟଙ୍କା ନେଇଛି। 100 ଟଙ୍କାରୁ 20 ଟଙ୍କା ମତେ ଦେଇଛନ୍ତି।
କେତେ ଟଙ୍କାରୁ?
100 ଟଙ୍କାରୁ 20 ଟଙ୍କା ଦେଇଛି।
ମାନେ 80 ଟଙ୍କା ନେଇଛନ୍ତି 2 ଲିଟରକୁ? ଗୋଟେ ଲିଟରକୁ 80, 40 ଟଙ୍କା। କିଏ ନେଇଛି ପଇସା?
ସେଟା ମୁଁ ଦେଖିନି, ଚିହ୍ନିନି।
ସେଇ
ଚିହ୍ନିନ? ସେ କିଏ, ସେ ପିଲା କିଏ?
ସେଇ ସର୍ତ୍ତ ବା, ଏଇ ଯୋଉ ବିମ୍ବା ଜେନା ପୁଅ ନୁହେଁ?
ଆଚ୍ଛା, ସେ ନେଇଛି 40 ଟଙ୍କା ଲିଟର ପିଛା।
ଘର ଘର ବା ଟୋକନ ଦେଲା।
ଆଚ୍ଛା, ହଉ, ତୁମେ ଆଣିଲ ପଞ୍ଚାୟତ ଅଫିସରୁ ତ ନା କେଉଁଠୁ ଆଣିଲ? ହଉ।
ଏ ତମାମ ପ୍ରସଙ୍ଗରେ ଆଜି ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପ୍ରଦୀପ ନାୟକ, ଶଶିକାନ୍ତ ବିଶ୍ୱାଳ ଓ ବିକାଶ ଶ୍ରେଷ୍ଠା ପ୍ରମୁଖ ଯୋଗଦେଇ ଏହି କିରୋସିନ କଳାବଜାରୀର ତଦନ୍ତ କରିବା ସହ ପ୍ରତ୍ୟେକ ଖାଉଟିଙ୍କୁ ସଠିକ ମୂଲ୍ୟରେ ତେଲ ଯୋଗାଇ ଦେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଥିଲେ। ଏହି ଅବସରରେ ଆଜକୁ 2 ମାସ ହେବ ଦିନରାତି ଏକ କରି ଲୋକଙ୍କ ପାଇଁ ଖବର ପ୍ରସାରଣ କରୁଥିବା କରୋନା ଯୋଦ୍ଧା ସାମ୍ବାଦିକମାନଙ୍କୁ ଜିଲ୍ଲା ଭାଜପା ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଓଡ଼ିଶା ଆସୁଥିଲା। ଉକ୍ତ ଟ୍ରେନ୍ରେ ଓଡ଼ିଶାର ବାଲେଶ୍ୱର ଏବଂ ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ଆସୁଥିଲେ। ଟ୍ରେନ୍ଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ରେଳ ଷ୍ଟେସନରେ କୌଣସି କାରଣବଶତଃ କିଛି ସମୟ ପାଇଁ ଅଟକି ରହିଥିଲା, ଯାହାଫଳରେ ଟ୍ରେନ୍ରେ ଆସିଥିବା କିଛି ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଏହି ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ଏହି ଖବର ଶୁଣିବା ପରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଳକଳେଶ୍ୱର ପଞ୍ଚାୟତର ସରପଞ୍ଚ ନିକଟସ୍ଥ ଟାଙ୍ଗୀ ପୋଲିସ ଏବଂ ଖୋର୍ଦ୍ଧା ରେଳ ଡିଭିଜନର ଜିଆରପିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଶ୍ରମିକମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରିଛନ୍ତି।
ଓଡ଼ିଆ ହାଇଦ୍ରାବାଦରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଟ୍ରେନ୍ଟି କାଳୁପଡ଼ା ଘାଟ ଷ୍ଟେସନରେ ଅଚାନକ ଅଟକି ଯିବାରୁ ଯେଉଁ ସମସ୍ୟା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ହେଇଛି, ତା ଉପରେ କିଛି କହିବେ କି?
ହାଇଦ୍ରାବାଦରୁ ଯାଜପୁର ଯାଉଥିବା ଟ୍ରେନ୍ଟି ଆମ କାଳୁପଡ଼ା ଘାଟ ଷ୍ଟେସନରେ ଅଟକି ଯାଇଥିଲା। ସେଥିରୁ 40-50 ଜଣ, 26 ଜଣ ପ୍ରବାସୀ ଓଡ଼ିଆ ଆମର ଏଇ ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ତେଣୁ ତାଙ୍କୁ ଆମେ ଅଟକ ରଖି ତାଙ୍କର ଯେଉଁ ଯେଉଁ ନିଜ ନିଜର ପଞ୍ଚାୟତକୁ ଆମେ ସମସ୍ତ ସରପଞ୍ଚଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରି ଆମେ ଏଇଠୁ ଗାଡ଼ି କରି ତାଙ୍କୁ ସବୁ ପଠାଉଛୁ ଏବଂ ଘଣ୍ଟେ ଭିତରେ ଆମର ଏଇଠୁ ସମସ୍ତେ ଏଇଠୁ ତାଙ୍କ ନିଜ ନିଜ ପଞ୍ଚାୟତକୁ ଫେରିଯିବେ।
ଆଚ୍ଛା, ସମସ୍ତ ପ୍ରବାସୀ ଓଡ଼ିଆ ଖୋର୍ଦ୍ଧା ଜିଲ୍ଲାର ନା ଖୋର୍ଦ୍ଧା ବାହାର?
ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଗଞ୍ଜାମ ଜିଲ୍ଲାର ଅଛନ୍ତି, ଆଉ ଆମର ସବୁ ମିଶିକି ଅଛନ୍ତି ଆଉ।
ଆଚ୍ଛା, ତାଙ୍କ ପାଇଁ ବର୍ତ୍ତମାନ କିଛି ସୁବିଧା ପତ୍ର ଆପଣ କରିଛନ୍ତି, ଖାଇବା ପିଇବା ବା କ୍ୱାରେଣ୍ଟାଇନ୍ ସେଣ୍ଟର?
ହଁ, ଏବେ ଆସିକି ପହଞ୍ଚିଲେ। ଯଦି ଆମର ଏଠି କୌଣସି ଲୋକ ନ ଯାଇପାରିଲା, ତାହେଲେ ଆମେ ତାଙ୍କୁ କ୍ୱାରେଣ୍ଟାଇନକୁ ନେଇଯିବୁ। ଆମେ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିବୁ, ସବୁ କିଛି ବ୍ୟବସ୍ଥା ହେବ, କିଛି ଅସୁବିଧା।
ଆଚ୍ଛା, ଆପଣଙ୍କୁ ନିରାକାରପୁର ଜିଆରପି ଏବଂ ବାଲୁଗାଁ ଆରପିଏଫ୍ ଏବଂ ଟାଙ୍ଗି ପୋଲିସ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ତ?
ହଁ, ଆମେ ଟାଙ୍ଗି ଥାନାକୁ ଫୋନ୍ କରିଥିଲୁ, ଆଇଆଇସି ଆମକୁ ସହଯୋଗ କରିଛନ୍ତି, ଜିଆରପି ଆସିକି ବି ପହଞ୍ଚିଛନ୍ତି, ଆମର ଆରପିଏଫ୍ ଷ୍ଟାଫ୍ ବି ଆସିକି ପହଞ୍ଚିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ସମସ୍ତେ।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଖୋର୍ଦ୍ଧାରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ମହାମାରୀକୁ ନେଇ ଚାରିଆଡେ ଲକଡାଉନ ଘୋଷଣା କରିଥିବା ବେଳେ ଅତି ଜରୁରୀ କାମ ନ ପଡ଼ିଲେ ବାହାରକୁ ନ ବାହାରିବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଗତ 14 ତାରିଖରେ ଖୋର୍ଦ୍ଧା ଜିଲ୍ଲାରୁ 3ଟି କରୋନା ଆକ୍ରାନ୍ତଙ୍କ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାଣପୁର ବ୍ଲକରୁ ଜଣେ ଏବଂ ଟାଙ୍ଗୀ ବ୍ଲକରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ନିୟମକୁ ଅମାନ୍ୟ କରି ସାମାଜିକ ଦୂରତା ରକ୍ଷା ନ କରି କରୋନାକୁ ଆମନ୍ତ୍ରଣ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଜନସାଧାରଣମାନେ। ପୋଲିସ ପ୍ରଶାସନ ସବୁ ଜାଣି ଶୁଣିବା ପରେ ମଧ୍ୟ ନୀରବ। ଆଗରୁ ପୋଲିସ ଭ୍ୟାନ ପେଟ୍ରୋଲିଂ କରୁଥିବା କିଛି ଲୋକେ ସଚେତନ ଥିଲେ, ଏବେ କୌଣସି ପେଟ୍ରୋଲିଂ ନାହିଁ। ଜନସାଧାରଣମାନେ ସରକାରଙ୍କ କଥାକୁ ବେଖାତିର କରି ସାମାଜିକ ଦୂରତା ରକ୍ଷା ନ କରି କିଏ କେଉଁଠି ବସି ରୁଣ୍ଡ ହୋଇ ଖଟି କରୁଛନ୍ତି ତ କିଏ କେଉଁଠି ବସି ଆଡ୍ଡା ଜମେଇ ଚା ଦୋକାନରେ ଚା ପିଉଛନ୍ତି ଏବଂ କେତେଗୁଡ଼ିଏ ଜଳଖିଆ ଦୋକାନରେ ମଧ୍ୟ ଏକାଠି ବସି ଜଳଖିଆ ଖାଉଛନ୍ତି। ଏଇଠାରେ ପୋଲିସ ପ୍ରଶାସନକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ଲୋକ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଦାଶରଥୀ ବିଶ୍ୱାଳଙ୍କ ସହ ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନହିତ ପାଇଁ ସମୂହ ଲକଡାଉନ ଯୋଗୁଁ ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ଜୀବନ ଜୀବିକା ନିର୍ବାହ ପାଇଁ ବ୍ୟବସାୟ କରୁଥିବା ଦୋକାନ ବଜାରରେ କିଛିଟା ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ କିଛି ବ୍ୟବସାୟୀ ଆଶ୍ୱସ୍ତି ଅନୁଭବ କରିଛନ୍ତି, ଯେଉଁଥିରେ ଦୋକାନଗୁଡ଼ିକରେ କାମ କରୁଥିବା ରୋଜଗାରକ୍ଷମ ବ୍ୟକ୍ତି ତଥା ବ୍ୟବସାୟୀ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ନୀତି ନିୟମ ସୀମା ମଧ୍ୟରେ ବିକ୍ରି କରିପାରିବେ, ତାହା ପୁଣି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ବ୍ୟବସାୟ କରିପାରିବେ। ଯେମିତି ଦୋକାନ ବାହାରେ ସାବୁନ ରଖିବେ, ପାଣିର ବ୍ୟବସ୍ଥା ରହିବ ଏବଂ ଦୋକାନକୁ ଆସୁଥିବା ଗ୍ରାହକମାନେ ହାତ ଧୋଇବେ, ସାନିଟାଇଜର ବ୍ୟବହାର ନିୟମିତ କରିବା କଥା, ମୁହଁରେ ମାସ୍କ କି କପଡ଼ା ବାନ୍ଧିବା ନିତାନ୍ତ ଜରୁରୀ। ଜନହିତ ପାଇଁ ପ୍ରାୟ ସମସ୍ତ ବ୍ୟବସାୟିକ ଦୋକାନ ବଜାର ପାଖାପାଖି ଖୋଲା ଥିବା ବେଳେ ଦୋକାନ ବଜାର ମଧ୍ୟରେ ଲୋକଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଲସି ଦୋକାନ, ପାନ ଦୋକାନ, ଚା ଦୋକାନ, ସେଲୁନ ଦୋକାନ ଗୁଡ଼ିକରେ ଭିଡ଼ ହେଉଥିବା ଭଳି ନଜରକୁ ଧ୍ୟାନ ଦେଇ ଖୋଲିବା ପାଇଁ ବାରଣ କରାଯାଇଛି। ଯାହାକୁ ନେଇ ବ୍ୟବସାୟୀ କୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ କି ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି ନଜରକୁ ଆସିଛି। ତେବେ ଆଗାମୀ ଦିନରେ ଛୋଟ ଛୋଟ ବ୍ୟବସାୟୀଙ୍କ ପ୍ରତି ଜିଲ୍ଲା ପ୍ରଶାସନ କି ପ୍ରକାର ମନୋଭାବ ରଖିବେ, ତାହା ପୁଣି ଜନହିତ ପାଇଁ କେତେ ଉପକୃତ ହେବ, ତାହା ଏବେ ସମୟ କହିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲାରେ କିଛି ଦିନ ତଳେ ଏସ୍ପି ସାରା ଶର୍ମା ଏକ ନାଟକ ମାଧ୍ୟମରେ ଯମ, ଚିତ୍ରଗୁପ୍ତ, କରୋନା ଭାଇରସରେ ଲୋକଙ୍କୁ ସଚେତନ କରିଥିଲେ। ଆଜି ସେହି ନାଟକ ଉଦୟଗିରି, ଛେଳିଗୋଡ଼, ମହେନ୍ଦ୍ରଗଡ଼, ଚନ୍ଦ୍ରଗିରି, ଚାନ୍ଦିପୁଟ, ମୋହନା, ଅଡବା ଆଦି ଅଞ୍ଚଳରେ ଲୋକଙ୍କୁ ସଚେତନ କରିଛନ୍ତି। ଏପରିକି ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ନିଜ ଭିତରେ ରଖିବା ଏବଂ ଅତ୍ୟାବଶ୍ୟକ ନହେଲେ ଘରୁ ବାହାରିବା ନାହିଁ, ଏ ପ୍ରକାର ବାର୍ତ୍ତା ଦେଇଛନ୍ତି ଯମ ମହାରାଜ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଅଶୋକ ମହାନ୍ତି, ଉଦୟଗିରି ଥାନା ଅଧିକାରୀ ମମତା ନାୟକ, ମୋହନା ଥାନା ଅଧିକାରୀ ସୁଜିତ ନାୟକ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ଲୋକେ ଦୂରତା ରଖି ଏହାକୁ ଉପଭୋଗ କରିଥିଲେ ଓ କିଛି ସଚେତନ ମଧ୍ୟ ହୋଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସର୍ପାଘାତରେ 12 ବର୍ଷ ଝିଅର ମୃତ୍ୟୁ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଦା ଗ୍ରାମର ନୃସିଂହଚରଣ ବଳଙ୍କ 12 ବର୍ଷିୟା ଝିଅ ସୁମିତ୍ରା ବଳ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ହଠାତ୍ ବିଷାକ୍ତ ସାପ କାମୁଡି ଦେବାରୁ ତାଙ୍କ ପରିବାର ଲୋକେ ପ୍ରଥମେ ଚାନ୍ଦବାଲି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଏହି ଖବର ପାଇ ଶହୀଦ ଭଗତ ସେନା ପରିବାରର ବରିଷ୍ଠ ସଦସ୍ୟ ହେମନ୍ତ ମହାପାତ୍ର ଏବଂ ତପନ ପ୍ରଧାନ ଆସି ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ସହ ଶବଟିକୁ ପୋଷ୍ଟମର୍ଟମ କରି ତାଙ୍କ ଘରକୁ ପଠାଇଥିଲେ ଏବଂ କେମିତି ଗରିବ ଲୋକଟିକୁ ସରକାରୀ ସହାୟତା ମିଳିବ ଏନେଇ ବିଭିନ୍ନ ସରକାରୀ ପଦସ୍ଥ ଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଶହୀଦ ଭଗତ ସେନା ପରିବାର ପକ୍ଷରୁ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଏହି ଖବର ପାଇ ତାଙ୍କ ଆଖପାଖ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାରେ ପୁଣି ବାହାରିଲେ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ପୂର୍ବରୁ ଜଣେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ବେଳେ ଏବେ ପୁଣି 2 ଜଣ ଆକ୍ରାନ୍ତ ହେବାର ସୂଚନା ମିଳିଛି। ଜଣେ ସୁରଟ ଫେରନ୍ତା ହୋଇଥିବା ବେଳେ ଆଉ ଜଣେ କୁମାରଙ୍ଗ ପଞ୍ଚାୟତର 8 ବର୍ଷର ବାଳକକୁ ଆକ୍ରାନ୍ତ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପିଲାଟି ନିଜ ଗ୍ରାମରେ ଘରେ ଥିବା ବେଳେ କେମିତି ଆକ୍ରାନ୍ତ ହେଲା ସେ ବିଷୟରେ ଖୋଳତାଡ଼ ଚାଲିଛି। ସରପଞ୍ଚଙ୍କ କହିବା ଅନୁଯାୟୀ 8 ବର୍ଷ ବାଳକର ଦାଦା କିଛି ଦିନ ପୂର୍ବରୁ ଚେନ୍ନାଇରୁ ଫେରିଥିଲେ। 2 ଦିନ ଘରେ ରହିବା ପରେ ସରପଞ୍ଚ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଥିଲେ।
ସନ୍ଦେହରେ ସେହି ପରିବାରର ରକ୍ତ ଏବଂ ସ୍ୱାବ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପଠାଯାଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବା ବେଳେ 8 ବର୍ଷର ବାଳକ ରିପୋର୍ଟ ପଜିଟିଭ ଆସିଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଉକ୍ତ ଗ୍ରାମକୁ ସିଜ୍ କରିବା ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଛନ୍ତି। ଏହା ଦେଖି ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।